ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ନଗେନ୍ ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ। ଆସନ୍ତୁ ଖବର ଉପରେ ନଜର ପକାଇବା। ବର୍ତ୍ତମାନର ବଡ଼ ଖବର, ଓଡ଼ିଶାରେ ଷଷ୍ଠ ଆକ୍ରାନ୍ତ ଚିହ୍ନଟ କରୋନା ରୋଗରେ, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ବିଭାଗ। କଟକରେ ଆଉ ଜଣେ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରାଯାଇଛି। ଏଥିସହିତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 6କୁ ଛୁଇଁଛି। ଜଣକୁ ଠାବ କରାଯାଇଛି ଏବଂ ତାଙ୍କ ନମୁନା ପଜିଟିଭ ଆସିଥିବା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଟ୍ୱିଟ୍ କରି କୁହାଯାଇଛି। ଏ ବ୍ୟକ୍ତି କଟକର ବୋଲି ଯାହା ଜଣାପଡ଼ିଛି। ପୂର୍ବରୁ ଦିଲ୍ଲୀ ଯାଇଥିବା ଖବର ମଧ୍ୟ ସୂଚନା ଆସିଛି ଯେ କି ଷଷ୍ଠ ଆକ୍ରାନ୍ତ ହେଉଛନ୍ତି ଦିଲ୍ଲୀ ଗସ୍ତ କରିଥିବା ସୂଚନା ମିଳିଛି। ତାଙ୍କୁ ବର୍ତ୍ତମାନ ଆମ ଓଡ଼ିଶାରେ ପହଞ୍ଚିଛି ଷଷ୍ଠ। ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା, ଓଡ଼ିଶାରେ 6 ଜଣ ପଜିଟିଭ ଜଣକ ଯାହା କଟକର ବୋଲି ଜଣାପଡ଼ିଛି। ଶେଷ ଆକ୍ରାନ୍ତ ଦିଲ୍ଲୀ ଗସ୍ତ ହୋଇଥିବା ସୂଚନା ମିଳିଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ ସମ୍ପୂର୍ଣ୍ଣ ସଟଡାଉନ ରହିବ। ଯାହା ସୂଚନା ମିଳିଛି, ଆଜିଠାରୁ ଭୁବନେଶ୍ୱର ଏବଂ ଭଦ୍ରକ ଟାଉନ ସମ୍ପୂର୍ଣ୍ଣ ସଟଡାଉନ ରହିବ। ଲକଡାଉନ ପରେ ପରେ ସଟଡାଉନ ମତଲବ କୌଣସି ଦୋକାନ ବଜାର, କୌଣସି ଲୋକ ବାହାରକୁ ବୁଲିବେ ନାହିଁ। ଯଦି କିଏ ବାହାରକୁ ବୁଲନ୍ତି, ତେବେ ପୋଲିସ ଉଠାଇ ନେବ ସେ ବ୍ୟକ୍ତିକୁ। ସମ୍ପୂର୍ଣ୍ଣ ରୂପେ ସଟଡାଉନ, ଘରୁ ବାହାରିଲେ ଉଠାଇ ନେବ ପୋଲିସ। ଭୁବନେଶ୍ୱର ଏବଂ ଭଦ୍ରକ ପାଇଁ ଏ ସମ୍ପୂର୍ଣ୍ଣ ସଟଡାଉନ ଘୋଷଣା ଆଜିଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତରେ ସଂକ୍ରମିତଙ୍କ ସଂଖ୍ୟା 2300କୁ ଟପିଥିବା ବେଳେ ମୃତ୍ୟୁ ସଂଖ୍ୟା 56ରେ ସୀମିତ ରହିଛି। ଆଜି ସୁଦ୍ଧା ସମଗ୍ର ଦେଶରେ 2388 ଜଣ ମହାମାରୀ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 157 ଜଣ ସୁସ୍ଥ ହୋଇଛନ୍ତି ଏବଂ ବାକି ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ଚିକିତ୍ସିତ ଅଛନ୍ତି ଏବଂ 56 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ ସୁଦ୍ଧା କରୋନାର ଫାଷ୍ଟ ଅପଡେଟ୍, ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 2301ରେ ଥିବାବେଳେ 2088 ଜଣ କରୋନାରେ ଆକ୍ରାନ୍ତ ଚିକିତ୍ସା ଚାଲିଛି ଏବଂ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 56ରେ ଛୁଇଁଛି। 157 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ଦେଶର ମୃତ୍ୟୁ ସଂଖ୍ୟା 56କୁ ଛୁଇଁଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଓଡ଼ିଶାରେ ଦ୍ୱିତୀୟ କରୋନା ଆକ୍ରାନ୍ତ ସୁସ୍ଥ ହୋଇଥିବା ବେଳେ ଆଜି ଆଉ ଏକ ଖୁସି ଖବର ଆସିଛି। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ବର୍ତ୍ତମାନ ସୁଦ୍ଧା ସୁସ୍ଥ ଅଛନ୍ତି। ସୁସ୍ଥ ହୋଇଛନ୍ତି ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି। କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା ହେଉଥିଲେ ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି। ବର୍ତ୍ତମାନ ସେ ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହେଲେ ପ୍ରଥମ ଆକ୍ରାନ୍ତ ବ୍ୟକ୍ତି, ଯାହାକି ନମୁନା ପରୀକ୍ଷା ପରେ ତାଙ୍କର ବର୍ତ୍ତମାନ ସୁଦ୍ଧା ନେଗେଟିଭ ରିପୋର୍ଟ ଆସିଛି ବୋଲି ଯାହା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ମିଳିଛି। ରାଜ୍ୟରେ ଆଉ 4 ଜଣ ଆକ୍ରାନ୍ତ ବର୍ତ୍ତମାନ ଚିକିତ୍ସିତ ଅବସ୍ଥାରେ ଅଛନ୍ତି, ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଥରେ, ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି ପ୍ରଥମ ଆକ୍ରାନ୍ତ, ଯିଏକି କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ରାଜ୍ୟର ପ୍ରଥମ କରୋନା ଆକ୍ରାନ୍ତ ବ୍ୟକ୍ତି ବର୍ତ୍ତମାନ ସୁଦ୍ଧା ସୁସ୍ଥ ହୋଇ ହସ୍ପିଟାଲରୁ ଡିସଚାର୍ଜ ହୋଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବଡ଼ ଘୋଷଣା, ଏପ୍ରିଲ 5 ତାରିଖ ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ଆପଣମାନଙ୍କୁ ଦୀପ କିମ୍ବା କୌଣସି ଲାଇଟ୍ ଦେଇ ଆପଣଙ୍କୁ ଘର ବା ଦୁଆର ଝରକା ସାଇଡ଼ରେ ମଧ୍ୟ ଗୋଟେ ଲାଇଟ୍ର ଦୀପ ଜଳାଇ ପାରିବେ। ଏହା ମଧ୍ୟ ଏକ ବଡ଼ ଖବର। ଏଇ 5 ତାରିଖ ଦିନ ରାତି 9ଟାରେ 9 ମିନିଟ୍ ପର୍ଯ୍ୟନ୍ତ ଆପଣ ଦୀପ ଜାଳି ପାରିବେ, ଝରକା କିମ୍ବା ବାଲକୋନି କିମ୍ବା ଆପଣଙ୍କ ଦୁଆର ମୁହଁରେ ଜଳାଇ ପାରିବେ, ମୋବାଇଲ ଫ୍ଲାସ୍ ମଧ୍ୟ ଦେଇପାରିବେ। ଗୋଟେ ବଡ଼ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଅନ୍ୟାନ୍ୟ ବ୍ୟାଙ୍କରେ ଖାତା ଥିବା ଜମାକାରୀ ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇ ପାରିବେ। ଏକ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଗୁରୁବାର ଏ ନେଇ ସୂଚନା ଦେଇଛନ୍ତି ଓଡ଼ିଶା ସର୍କଲର ଚିଫ୍ ପୋଷ୍ଟ ମାଷ୍ଟର ଜେନେରାଲ ସୁଭାଷ ଚନ୍ଦ୍ର ବର୍ମା। ମହାମାରୀ ସ୍ଥିତିକୁ ଦେଖି ରାଜ୍ୟ ସରକାର କିଛି ଦିନ ତଳେ ସମସ୍ତ ଜିଲ୍ଲାପାଳଙ୍କୁ ଏ ନେଇ ନିର୍ଦ୍ଦେଶ ଦେଇଥିଲେ। ଏ ନେଇ ଏହି ନିର୍ଦ୍ଦେଶ ଅନୁସାରେ ଅନ୍ୟ ବ୍ୟାଙ୍କରେ ଆଧାର ଲିଙ୍କ ଥିବା ଆକାଉଣ୍ଟ ହୋଲ୍ଡରମାନେ ପୋଷ୍ଟ ଅଫିସ ଜରିଆରେ ଟଙ୍କା ଉଠାଇବା ସହିତ ଅନ୍ୟ ସମସ୍ତ ସୁବିଧା ପାଇପାରିବେ। ଏଥିସହିତ ମହାମାରୀ ସ୍ଥିତିକୁ ଦେଖି ରାଜ୍ୟର ଗରିବମାନଙ୍କୁ ମନି ଅର୍ଡର ଯୋଗେ ଟଙ୍କା ଯୋଗାଣ, ଆଧାର ଭିତ୍ତିକ ଡାକ ସେବା ମାଧ୍ୟମରେ ଟଙ୍କା ନେଣଦେଣ ସୁବିଧା ଦେବାକୁ ନିଷ୍ପତ୍ତି ନିଆଯାଇଛି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭୁବନେଶ୍ୱରର ୟୁନିଟ୍ 7 ସୂର୍ଯ୍ୟନଗରର ଏକ ଭିଆଇପି ଏରିଆ। ଏହି ଅଞ୍ଚଳରେ ବହୁ ଭିଆଇପି ମାନେ ରହୁଥାନ୍ତି। ସୁରକ୍ଷା ଦୃଷ୍ଟିରୁ ସୂର୍ଯ୍ୟନଗର ପ୍ରବେଶ ଓ ପ୍ରସ୍ଥାନ ପଥକୁ ବର୍ତ୍ତମାନ ପାଇଁ ସିଲ୍ କରାଯାଉଛି। ଗୋପବନ୍ଧୁ ଛକରୁ ଏଲ୍ଆଇସି ଛକ ଓ ଏଲ୍ଆଇସି ଛକରୁ ଗଙ୍ଗନଗର ଛକ ପର୍ଯ୍ୟନ୍ତ ସିଲ୍ କରାଯାଇଛି। ସେହିପରି ଗଙ୍ଗନଗର ଛକରୁ ଶିରିପୁର ଛକ ଏବଂ ଶିରିପୁର ଛକରୁ ଗୋପବନ୍ଧୁ ଛକ ସିଲ୍ କରାଯାଇଛି। ସମ୍ପୃକ୍ତ ସମସ୍ତ ଅଞ୍ଚଳକୁ ନିଷିଦ୍ଧାଞ୍ଚଳ ଘୋଷଣା କରିଛି ବିଏମ୍ସି। ସମ୍ପୃକ୍ତ ଅଞ୍ଚଳରେ ଡାକ୍ତର ଟିମ୍ ଘର ଘର ବୁଲି ସ୍ୱାସ୍ଥ୍ୟ ସମସ୍ୟା ବୁଝିବେ। ଏ ନେଇ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଭାରତ ମହାମାରୀ ଭଳି ଏକ ମହାମାରୀର ମୁକାବିଲା କରୁଥିବା ବେଳେ ଆମେ ପରସ୍ପର ଲାଗି ସହାୟତାର ହାତ ବଢ଼ାଇବା ଦରକାର। ଘର ମାଲିକଙ୍କୁ ଅପିଲ କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି, ଗରିବମାନଙ୍କୁ ଗୋଟିଏ ମାସର ଭଡ଼ା ଘର ମାଲିକମାନେ ନ ମାଗନ୍ତୁ। ନବୀନ।
ନବୀନ ଟ୍ୱିଟ୍ ଜରିଆରେ ଏହି ଅପିଲ କରିଛନ୍ତି। ଘର ଭଡ଼ା ସମ୍ପୂର୍ଣ୍ଣ ଛାଡ଼ ଅଥବା 3 ମାସ ବିଳମ୍ବରେ ଆଦାୟ ପାଇଁ ସେ ଅପିଲ କରିଛନ୍ତି। ଏଥିସହିତ ମୁଖ୍ୟମନ୍ତ୍ରୀ ସମଗ୍ର ବିଶ୍ୱ ପାଇଁ ଉଦାହରଣ ସୃଷ୍ଟି କରିବାକୁ ଏହି ପ୍ରସ୍ତାବ ଦେଇଛନ୍ତି। ଲକଡାଉନ ସମୟରେ ପରସ୍ପରକୁ ସାହାଯ୍ୟ କରନ୍ତୁ ବୋଲି ମୁଖ୍ୟମନ୍ତ୍ରୀ ନିବେଦନ କରିଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଦିଲ୍ଲୀ ନିଜାମୁଦ୍ଦିନ ଧର୍ମସଭାରେ ଯୋଗ ଦେଇ ଓଡ଼ିଶା ଫେରିଥିବା ଲୋକଙ୍କ ମଧ୍ୟରୁ ଯାଜପୁର ଏବଂ ଖୋର୍ଦ୍ଧା ଜିଲ୍ଲାରୁ 15 ଜଣ ଚିହ୍ନଟ ହୋଇଛନ୍ତି। ଏନେଇ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳମାନେ ସୂଚନା ଦେଇଛନ୍ତି। ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ କହିଛନ୍ତି, ବୁଧବାର ବିଞ୍ଝାରପୁର ଅଞ୍ଚଳରେ ଜଣେ ନିଜାମୁଦ୍ଦିନ ଫେରନ୍ତାଙ୍କୁ ଚିହ୍ନଟ କରି ହସ୍ପିଟାଲ ଆଇସୋଲେସନରେ ଭର୍ତ୍ତି କରାଯାଇଥିବା ବେଳେ ଗୁରୁବାର ରସୁଲପୁର ଏବଂ ଧର୍ମଶାଳା ଅଞ୍ଚଳରୁ ଆଉ 2 ଜଣ ଚିହ୍ନଟ ହୋଇଛନ୍ତି। 3 ଜଣଙ୍କ ଶବ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଯାଇଛି। ଗୁରୁବାର ଚିହ୍ନଟ ହୋଇଥିବା 2 ଜଣଙ୍କୁ ହୋମ୍ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ସଂକ୍ରମଣ ବଢ଼ିଯିବା ଆଶଙ୍କାରେ ଯାଜପୁର ଜିଲ୍ଲାର ଚାରିପାଖକୁ ମଧ୍ୟ ସିଲ୍ କରାଯାଇଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମହାମାରୀ କରୋନା ଭୂତାଣୁ ସଂକ୍ରମଣ ନେଇ ସାରା ପୃଥିବୀରେ ଆତଙ୍କ ଦେଖାଦେଇଛି। ଇତିମଧ୍ୟରେ 205ଟି ଦେଶରେ ମହାମାରୀ ରୂପ ନେଇଛି। ତେବେ ଉତ୍ତର କୋରିଆ ଏବେ ବି ମହାମାରୀ ପହଞ୍ଚି ନାହିଁ। ଏ ସମ୍ପର୍କରେ ଉତ୍ତର କୋରିଆ ପକ୍ଷରୁ କୁହାଯାଇଛି, ଚାଇନା ସୀମାକୁ ଲାଗିଥିବା ଉତ୍ତର କୋରିଆ ମହାମାରୀ ସଂକ୍ରମଣ ସୂଚନା ପାଇବା ପରେ ଦୃଢ଼ ପଦକ୍ଷେପ ଗ୍ରହଣ କରିଥିଲା। ଏହାର ସମସ୍ତ ସୀମାକୁ ଉତ୍ତର କୋରିଆ ସିଲ୍ କରିଦେଇଥିଲା। ଏନେଇ ଉତ୍ତର Korea central emergency anti epidemic ମୁଖ୍ୟାଳୟ ନିର୍ଦ୍ଦେଶକ ପାକ୍ ମାୟଙ୍କ ସୂଚନା ଦେଇଛନ୍ତି। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ପ୍ରଖ୍ୟାତ ଆମେରିକୀୟ ଗାୟକ ତଥା ଗ୍ରାମି ପୁରସ୍କାର ବିଜେତା ଆଦାମ ସ୍କଲେସିଙ୍ଗର ମହାମାରୀରେ ପ୍ରାଣ ହରାଇଛନ୍ତି। Rock band music group Foundation of One Tweeted with a Fever High ସହ ସେ ଜଡ଼ିତ ଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 52 ବର୍ଷ ହୋଇଥିଲା। ଅଭିନେତା ଟମ୍ ହ୍ୟାଙ୍କସ୍ ଆଦାମଙ୍କର ମୃତ୍ୟୁ ସମ୍ପର୍କରେ ଟ୍ୱିଟରରେ ସୂଚନା ଦେଇଛନ୍ତି। ଟମ୍ ମଧ୍ୟ ମହାମାରୀରେ ଆକ୍ରାନ୍ତ ଥିଲେ। ଆଦାମଙ୍କ ମୃତ୍ୟୁକୁ ନେଇ ଆମେରିକୀୟ ସଙ୍ଗୀତ ଜଗତରେ ଶୋକର ଛାୟା ଖେଳାଯାଇଛି। ଆଦାମ ଜଣେ ଗାୟକ ସହିତ ସଙ୍ଗୀତକାର ମଧ୍ୟ ଥିଲେ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ଆଜିଠାରୁ ଜନଧନ ଆକାଉଣ୍ଟରେ ଆସିଯାଇଛି ଟଙ୍କା। ଷ୍ଟେଟ୍ ବ୍ୟାଙ୍କ ଭୁବନେଶ୍ୱର ସର୍କଲ ମୁଖ୍ୟ ମହାପ୍ରବନ୍ଧକ ପ୍ରବୀଣ କାଲା ଗଣମାଧ୍ୟମକୁ ଜଣାଇଛନ୍ତି ଯେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ବ୍ୟାଙ୍କ ଆକାଉଣ୍ଟକୁ ସିଧା ଟଙ୍କା ପଠାଯାଇଛି। ପ୍ରଥମ ପର୍ଯ୍ୟାୟରେ ମହିଳା ଉଦ୍ୟୋଗୀମାନଙ୍କୁ ଟଙ୍କା ପଠାଯାଇଛି। ଆମ ରାଜ୍ୟର ଷ୍ଟେଟ୍ ବ୍ୟାଙ୍କ ଅଧୀନରେ ପ୍ରାୟ 39 ଲକ୍ଷ ମହିଳା ଆକାଉଣ୍ଟ ଅଛି। ଓଡ଼ିଶାରେ ଏସ୍ବିଆଇ ବ୍ୟାଙ୍କ ମାଧ୍ୟମରେ ଆଜିଠାରୁ ଟଙ୍କା ପଠାଯାଇଛି। ମହିଳାମାନଙ୍କ ବ୍ୟାଙ୍କକୁ ଟଙ୍କା ଯାଇଛି ଏବଂ ତାପରେ ଏସ୍ଏମ୍ଏସ୍ ଆସିବ, ତାପରେ ଯାଇ ସେମାନେ ଟଙ୍କା ଉଠାଇ ପାରିବେ। ପେଟ୍ରୋଲ ପମ୍ପରେ ଏସ୍ବିଆଇର ମାଇକ୍ରୋ ଏଟିଏମ୍ରେ ଟଙ୍କା ଉଠାଇ ପାରିବେ ବୋଲି ସୂଚନା ମିଳିଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ମହାମାରୀ କରୋନାକୁ ଭୟ ନ କରିବାକୁ ସମସ୍ତଙ୍କୁ ସାହସ ଦେଲେ ସୁବ୍ରତ ବାଗଚି। କହିଲେ, ଜଣେ ବ୍ୟକ୍ତିଙ୍କୁ 49 ଥର ଫୋନ୍ କରିବା ପରେ ସେ ଉଠାଇଲେ, କାରଣ ସେ ଭୟଭୀତ ହେଇଥିଲେ। ଭୟକୁ ଯେତିକି ଡରିବା, ତାହା ଆମକୁ ସେତିକି ଡରେଇବ। ଆପଣ ଯଦି ନିଜକୁ ସନ୍ଦିଗ୍ଧ ମନେ କରୁଛନ୍ତି, ଆଗେଇ ଆସନ୍ତୁ ଆଉ କୁହନ୍ତୁ। ଆଗେଇ ଆସିଲେ ଆପଣଙ୍କ ଜୀବନ ବଞ୍ଚିବ। ଏ ସଂସାର ଆପଣଙ୍କ ପାଖରେ ଚିରକାଳ କୃତଜ୍ଞ ରହିବ। ମୁଁ ଶପଥ ନେଉଛି, ମୋତେ ଯଦି କରୋନା ହୁଏ ତେବେ ମୁଁ ମଧ୍ୟ ସମସ୍ତଙ୍କୁ ସୂଚନା ଦେବି ବୋଲି ଜଣାଇଛନ୍ତି ସୁବ୍ରତ ବାଗ। ନଜର ପକାନ୍ତୁ ଆଉ ଏକ ବଡ଼ ଖବର ଉପରେ। ମହାମାରୀ ମୁକାବିଲା ପାଇଁ ରାଜ୍ୟ ସରକାର ଉପଯୁକ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଭୁବନେଶ୍ୱର ଏବଂ କଟକରେ 650 ଶଯ୍ୟା ଥିବା ଦୁଇଟି ହସ୍ପିଟାଲ ପ୍ରସ୍ତୁତ କରାଯାଇଛି। ଭୁବନେଶ୍ୱର କିମ୍ସ ହସ୍ପିଟାଲ ପରିସରରେ 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ହସ୍ପିଟାଲ ପ୍ରସ୍ତୁତ ହୋଇଥିବା ବେଳେ କଟକର ଅଶ୍ୱିନ ହସ୍ପିଟାଲରେ 150ଟି ଶଯ୍ୟା ପ୍ରସ୍ତୁତ ହୋଇଛି। ଏହି ସ୍ୱତନ୍ତ୍ର ମହାମାରୀ ହସ୍ପିଟାଲ ଓଡ଼ିଶା ଖଣି ନିଗମ ସହାୟତାରେ ନିର୍ମିତ ହୋଇଛି। କମ୍ ସମୟ ମଧ୍ୟରେ ହସ୍ପିଟାଲ ଦୁଇଟିକୁ ପ୍ରସ୍ତୁତ କରିପାରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କିମ୍ସ ଏବଂ ଅଶ୍ୱିନ ହସ୍ପିଟାଲର ପରିଚାଳନା କମିଟିକୁ ଧନ୍ୟବାଦ ଦେଇଛନ୍ତି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ଚାଇନାର ମହାମାରୀ ମୃତ୍ୟୁ ସଂଖ୍ୟା ଉପରେ ଟ୍ରମ୍ପଙ୍କ ସନ୍ଦେହ। ମହାମାରୀର ଉତ୍ପତ୍ତି ସ୍ଥଳ ଚାଇନା ତୁଳନାରେ ଆମେରିକା, ଇଟାଲୀ ଏବଂ ସ୍ପେନରେ ଅଧିକ ଲୋକଙ୍କ ମୃତ୍ୟୁ ଘଟିଛି। ଏପରିକି ଚାଇନା ତୁଳନାରେ ଆମେରିକାରେ ଆକ୍ରାନ୍ତଙ୍କ ସଂଖ୍ୟା 2 ଗୁଣ ଅଧିକ ହୋଇଯାଇଛି। ତେବେ ଚାଇନାରୁ ଏହି ଭାଇରସ ବିଶ୍ୱକୁ ବ୍ୟାପିଥିଲେ ହେଁ ଏଠାରେ କେମିତି ମାତ୍ର 3316 ଜଣଙ୍କର ପ୍ରାଣ ହରାଇଛନ୍ତି, ତାକୁ ନେଇ ପ୍ରଶ୍ନ ଉଠିଛି। ଅଧିକ ସଂଖ୍ୟକ ଲୋକ ପ୍ରାଣ ହରାଇଥିଲେ ହେଁ ଚାଇନା ଏହାକୁ ଲୁଚାଇ ରଖିଥିବା ଅନେକ ଲୋକ କହିବା ଆରମ୍ଭ କଲେଣି। ଏହି କ୍ରମରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଚାଇନାର ମୃତ୍ୟୁ ସଂଖ୍ୟା ଉପରେ ସନ୍ଦେହ ରଖିଛି। ଆମେରିକାର ଗୁଇନ୍ଦା ରିପୋର୍ଟରେ ମଧ୍ୟ ଚାଇନା ମୃତ ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ଲୁଚାଇଥିବା କୁହାଯାଇଥିବା ଜଣାପଡ଼ିଛି। ଆସନ୍ତୁ ନଜର ପକାଇବା ଆଉ ଏକ ବଡ଼ ଖବର ଉପରେ। ସାରା ପୃଥିବୀରେ ମୃତ୍ୟୁ ସଂଖ୍ୟା 43,000 ଟପିଥିବା ବେଳେ ଆକ୍ରାନ୍ତଙ୍କ ସଂଖ୍ୟା 8,70,000ରୁ ଅଧିକ। ସାରା ପୃଥିବୀରେ ଏପର୍ଯ୍ୟନ୍ତ 185ଟି ରାଷ୍ଟ୍ରରେ 43,000ରୁ ଅଧିକ ଲୋକ ମହାମାରୀ ଯୋଗୁଁ ମୃତ୍ୟୁ ଘଟିଛି। ଅନ୍ୟପକ୍ଷରେ 8,70,000 ଲୋକ ଆକ୍ରମଣ ହୋଇସାରିଛନ୍ତି। ଏହି ବୈଶ୍ୱିକ ମହାମାରୀର କେନ୍ଦ୍ର ଭାବେ ପରିଚିତ ଚୀନରେ ଏପର୍ଯ୍ୟନ୍ତ ପ୍ରାୟ 82,000 ଲୋକ ସଂକ୍ରମିତ ହୋଇଥିବା ବେଳେ 3305 ଲୋକଙ୍କର ମୃତ୍ୟୁ ଘଟିଛି। ଚୀନରେ ହୋଇଥିବା ମୃତ୍ୟୁର 80% ମାମଲା 60 ବର୍ଷରୁ ଅଧିକ ବୟସର ଲୋକଙ୍କର ବୋଲି ଜଣାପଡ଼ିଛି। ଏବେ କରୋନାକୁ ନେଇ ସବୁଠୁ ଭୟାନକ ସ୍ଥିତି ଆମେରିକା, ଇଟାଲୀ ଏବଂ ସ୍ପେନରେ ଲାଗି ରହିଛି।